ନୂଆପଡ଼ା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ ପଛରେ କାହାର ରହିଛି ଅଧିକ ଭୂମିକା? ଦୁଇ ମୋହନଙ୍କ ଯୋଡ଼ିକୁ ସବୁଆଡ଼େ ପ୍ରଶଂସା ମିଳୁଥିବା ବେଳେ ବିଜେପିକୁ ନୂଆପଡ଼ାରେ ଜିତାଇ ଏବେ ପସ୍ତାଉଛନ୍ତି ବାପା ପୁଅ। ହଁ ଦର୍ଶକ ବନ୍ଧୁ, ନଭେମ୍ବର 14 ତାରିଖରେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା। ପ୍ରାୟ 83,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ାରେ ବାଜିମାତ କଲେ, ଯାହାପରେ ସବୁ ପାଇଁ ବାହା ବାହା ନେଉଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଯେଉଁ ନେତାଙ୍କ ଦକ୍ଷ ସଂଗଠନ ଓ ଲୋକପ୍ରିୟତା ପାଇଁ ବିଜେପି ଆଜି ଭୋଟ ପାଇଲା, ସେମାନଙ୍କୁ ମିଳିଲା କଣ ବୋଲି ପ୍ରଶ୍ନ ଉଠିଲାଣି। ପ୍ରଥମରୁ ହିଁ ବିଜେପି ଅଭିନନ୍ଦନ ପଣ୍ଡାଙ୍କୁ ନୂଆପଡ଼ାରୁ ପ୍ରାର୍ଥୀ ନ କରିବା ଆଉ ଏବେ ସମସ୍ତ ଶ୍ରେୟ ଦୁଇ ମୋହନଙ୍କ ଯୋଡ଼ିକୁ ଦେବା ପରେ ଆରମ୍ଭ ହୋଇଯାଇଛି ବିଜେପି ଶିବିରରେ ଟଣା ଓଟରା। ଖାଲି ସେତିକି ନୁହେଁ, ବରଂ ନୂଆପଡ଼ାରେ ବିଜେପିର ବଡ଼ ବିଜୟ ପାଇଁ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କୋମନା ବ୍ଲକର ଦାୟିତ୍ୱ ଲିକୁଙ୍କ ହାତରେ ରହିଥିବା ବେଳେ ସେଠାରେ ମଧ୍ୟ ବିଜେପି ଭଲ ଭୋଟ ପାଇଛି, ଯାହାକୁ ନେଇ ବିଜେପି ପାର୍ଟି ଅଫିସର ସଭାରେ ଲିକୁଙ୍କୁ ଧନ୍ୟବାଦ ଦେଇ ଏମିତି କିଛି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ନେତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ବଡ଼ ବିଜୟ ହାସଲ କଲା, ସେହି ନେତାଙ୍କୁ ମିଳିଲା କଣ? ତେବେ ନୂଆପଡ଼ା ଉପନିର୍ବାଚନ ପରେ ବିଜେପି ନେତା ବସନ୍ତ ପଣ୍ଡା ଓ ଅଭିନନ୍ଦନ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି କିଛି ବଡ଼ ପୁରସ୍କାର ଦେଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରେ ବିଜେପିର ବିଜୟ ପାଇଁ ସମସ୍ତ ଶ୍ରେୟ ଓ ଧନ୍ୟବାଦ ଲିକୁ ସାହୁଙ୍କୁ ଦେବା ପୁଣି ଥରେ ପଣ୍ଡା ପରିବାରକୁ ଦେଇଛି ଶକ୍ତ ଝଟକା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।